ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ପୁଣି ଗୋଟିଏ ଆପଣଙ୍କ ପାଇଁ କ୍ୱିକ୍ ରେସିପି ନେଇକି ଆସିଛି। ଆ ପୂର୍ବରୁ ମୁଁ ଆପଣଙ୍କୁ କେମିତି ଆମେ ପ୍ରେସର୍ କୁକରରେ ଇଜିରେ ଭାତ, ଅରୁଆ ଭାତ, ପୁରା ଗୋଟା ଗୋଟା ଭାତ ବନେଇ ପାରିବା ସେଇଟା ଦେଖେଇଥିଲି। ଆଜି ମୁଁ ପ୍ରେସର୍ କୁକରରେ ଚିକେନ୍ କରି ବନେଇବା ଦେଖେଇବି। ଏଠି ଆମର କିଛି ବି ମାରିନେସନ୍ ଦରକାର ନାହିଁ କି ବେଶୀ କିଛି ମସଲା ବି ଦରକାର ନାହିଁ। ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ଆମର ଚିକେନ୍ ଟେଷ୍ଟି କରି ବନେଇକି ରେଡ଼ି ହେଇଯିବ। ବ୍ୟାଚଲର୍ ମାନେ, ବିଗନର୍ ମାନେ ବି ଇଜିରେ ବନେଇ ପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକରରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଛି। ଫାଷ୍ଟ ଆମେ ଆଳୁ ଭାଜି ନେବା। ମୁଁ ଏଠି ଗୋଟେ ଆଳୁକୁ 4 ପିସ୍ କରିକି ରଖିଛି, ତାକୁ ଆମେ ଭାଜି ନେବା। ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣ ଯଦି ଚିକେନ ତରକାରୀ ଆଳୁ ପସନ୍ଦ କରନ୍ତିନି, ଦେନ୍ ଆପଣ ଆକୁ ସ୍କିପ୍ କରିବେ। ଆଳୁକୁ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଆଳୁ ଭାଜି ହେଇଗଲାଣି, ଆକୁ ଆମେ କାଢ଼ିକି ସାଇଡ଼୍ କରିକି ରଖିଦେବା। ଆଳୁକୁ ମୁଁ ଏଠି ସବୁ କାଢ଼ି ନେଇଛି। ଆମେ ସେଇ ତେଲରେ ଗୋଟା ଗରମ ମସଲା ପକାଇବା। ମୁଁ ଏଠି ଗୋଟେ ତେଜପତ୍ର, 3ଟା ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ନେଇଛି। ଆମେ ୟାକୁ ପକାଇଦେବା। ଗରମ ମସଲା ଏଠି ଟିକେ ଆମର ଭାଜି ହେଇଗଲାଣି। ଆମେ ପିଆଜ ମିଶାଇବା। ମୁଁ ଏଠି 3ଟା ପିଆଜକୁ ଏକଦମ ଫାଇନଲି ଚପ୍ କରିନେଇଛି। ଆକୁ ଆମେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଷ୍ଟର୍ କରି କରିକି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଆମର ଏଠି ଭାଜି ହେଇଗଲାଣି। ଏଇଟା ମୋତେ ନିୟର ଆବାଉଟ୍ 3 ଟୁ 4 ମିନିଟ୍ସ ଲାଗିଲା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିଛି। ଏବେ ଆମେ ଟମାଟୋ ମିଶାଇବା। ମୁଁ ଏଠି 2ଟା ଟମାଟୋକୁ ପୁରା ଏକଦମ ଫାଇନଲି ଚପ୍ କରିଛି, ତାକୁ ଆମେ ମିଶାଇଦେବା। 1 teaspoon red chilli powder, half teaspoon turmeric powder, ହଳଦୀ ମିଶାଇଦେବା। ଆ ଦ୍ୱାରା କ'ଣ ହୁଏ ନା, ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଏବେ ଆମେ ଟମାଟୋଟା ନରମ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ଏଠି ଆମର ବହୁତ ଭଲ ଭାବରେ ନରମ ହେଇଗଲାଣି। ଆମେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟଟାର ଯେମିତି ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ କଷି ନେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି। ମସଲାଟା ଆମର ଏଠି ବହୁତ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ପୁରା ତେଲ ଆମର ଛାଡ଼ିଲାଣି ମସଲାରୁ। ଏଇଟା ମୋତେ ନିୟର ଆବାଉଟ୍ 5 ମିନିଟ୍ସ ଲାଗିଲା। ଏବେ ଆମେ ଚିକେନ୍ ଆ ଦେହରେ ମିଶାଇବା। ମୁଁ ଏଠି 1 କେଜି ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ତାକୁ ଆମେ ଆ ଦେହରେ ମିଶାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମସଲା ସହିତ ଚିକେନଟାକୁ ଯେମିତି ମିଶିଯିବ, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ 5 ମିନିଟ୍ ପାଖାପାଖି କଷିବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବା। ଏଠି 5 ମିନିଟ୍ ପାଖାପାଖି ହେଇଗଲାଣି ପ୍ରାୟ ଆମର ଚିକେନ୍ କଷିବାର। ଚିକେନ୍ ବହୁତ ଭଲ ଭାବରେ କଷି ହେଇଗଲାଣି, ଅଧା ଅଧି କଷି ହେଇଗଲାଣି। ଏବେ କିଛି ଗୁଣ୍ଡ ମସଲା ମିଶାଇବା। ମୁଁ ଏଠି 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି ଆମେ ଆନାଦର 5 ମିନିଟ୍ସ ଆଉ ଚିକେନଟାକୁ କଷି ନେବା। ଚିକେନ୍ ଆଉ 5 ମିନିଟ୍ ପାଖାପାଖି ମୁଁ ଏଠି କଷି ନେଲିଣି। ଦେଖନ୍ତୁ, ପୁରା ତେଲ ସାଇଡ଼ରୁ ଛାଡ଼ି ଆସିଲାଣି। ଆମ ଚିକେନଟା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ କସୁରୀ ମେଥି ଆଉ ମୁଁ ଏଠି 3ଟା କଞ୍ଚା ରାଗକୁ ଚିରିକି ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣ ଯଦି ରାଗ ଖାଉନଥିବେ ତେବେ ପକାଇବେନି, ବଟ୍ ଲାଷ୍ଟରେ ଗରମ ମସଲା, କସୁରୀ ମେଥି ଆଉ କଞ୍ଚା ଲଙ୍କାଟାକୁ ପକାଇଲେ ତରକାରୀର ବାସ୍ନାଟା ବହୁତ ଭଲ ଆସିଥାଏ। ଭାଜି ରଖିଥିବା ଆଳୁକୁ ପକାଇକି ମିଶାଇଦେବା। ଏବେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ନେଇଛି। ମନେ ରଖିଥାନ୍ତୁ, ମଟନ୍ ହେଉ ବା ଚିକେନ୍ ହେଉ ଆଉ କି କୌଣସି ବି ମସଲା ତରକାରୀ ହେଉ, ତା ଦେହରେ ଆପଣ ପାଣି ଦେଲାବେଳେ ଗରମ ପାଣି ହିଁ ଦେବେ। ଚିକେନ୍, ପାଣି, ମସଲା ବହୁତ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଆପଣ ଚେକ୍ କରିପାରିବେ, ଯଦି ଲୁଣ କି ରାଗ କି କୌଣସି ଜିନିଷ ଆପଣଙ୍କର ଦରକାର ହେଉଥିବ, ଏଇ ଟାଇମ୍ରେ ମିଶାଇ ଦେବେ। ଏବେ ଆମେ ଲିଡ଼୍କୁ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବା ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଗୋଟେ ସିଟି ଆସିଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଅଟୋମେଟିକ୍ ପ୍ରେସରକୁ ଯିବାକୁ ଦେବା। ଯଦି ଆପଣଙ୍କର ଚିକେନ୍ ପିସ୍ ଛୋଟ ଛୋଟ ଥିବ, ଦେନ୍ ଆପଣ ଅଳ୍ପ ଅଳ୍ପ କରି ପ୍ରେସରକୁ କାଢ଼ି ନେବେ। ଏଠି ଆମର ପ୍ରେସର ସବୁ ରିଲିଜ୍ କରିଗଲାଣି। ଏବେ ଆମେ ଲିଡ୍ ଖୋଲିକି ଦେଖିବା ତରକାରୀ କେମିତି ହେଇଛି। ତରକାରୀର କଲର୍ ଏଠି ବହୁତ ବଢ଼ିଆ ଆସିଛି। ଆମେ ଗୋଟେ ଚିକେନକୁ କାଢ଼ିକି ଦେଖିବା ଚିକେନ୍ ଏଠି ସିଝିଛି କି ନାହିଁ। ଚିକେନ୍ ଏଠି ବହୁତ ଭଲ ଭାବରେ ସିଝିଛି।
ଗ୍ରେଭିର ଥିକନେସଟା ବି ବହୁତ ଭଲ ଅଛି। ଆପଣ ଯଦି ୟାଠୁ ଅଧିକ ଗ୍ରେଭି କରିବାକୁ ଚାହୁଁଥିବେ କି ଅଧିକ ଗ୍ରେଭି ଗାଢ଼ା କରିବାକୁ ଚାହୁଁଥିବେ, ତେବେ ମସଲାକୁ ଟିକେ ଅଧିକ ଅଧିକ ପକାଇବେ। ମୁଁ ଏଠି କିଛି ଧନିଆ ପତ୍ର କାଟିକି ନେଇଛି, ତାକୁ ଆମେ ମିଶାଇ ଦେବା। ତରକାରୀ ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା। ମୋର ଏଠି ଚିକେନ୍ କରି ବନିକି ରେଡ଼ି ହେଇଗଲା। ମୁଁ ଏଠି ଷ୍ଟିମ୍ ରାଇସ୍ ସହିତ ସର୍ଭ କରିଛି। ଆପଣ ରାଇସ୍ ସହିତ ନେଇପାରିବେ, ନହେଲେ ରୁଟି ସହିତ ବି ଖାଇପାରିବେ। ଆଉ ଏଇଟା ବହୁତ ଇଜି ଆଣ୍ଡ ସିମ୍ପଲ୍ ରେସିପି। ଆପଣ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଚିକେନ୍ କରି ବନେଇବେ ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।